ନମସ୍କାର, ଓଡ଼ିଶା ଟ୍ରାଇନ୍କୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ଆସନ୍ତୁ ନଜର ପକାଇବା କ'ଣ ରହିଛି ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବର।
କଟକଣା ସତ୍ତ୍ୱେ ବଢୁଛି ବାଣ ବେଆଇନ କାରବାର। କଟକ ଜଗତପୁରରେ କମିଶନରେଟ୍ ପୁଲିସର ରେଡ୍। ଲକ୍ଷାଧିକ ଟଙ୍କାର ବାଣ ଜବତ, 3 ଗିରଫ। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନରେ କିଏ ମାରିବ ବାଜି? କାଲିର ଫଳାଫଳ ଉପରେ ରହିଛି ସମସ୍ତଙ୍କର ନଜର। ଆସନ୍ତାକାଲି ଦିନ 12ଟା ସୁଦ୍ଧା ଆସିବ ସ୍ପଷ୍ଟ ଚିତ୍ର। ଡୋନାଲ୍ଡ ଟ୍ରମ୍ପଙ୍କୁ ଛାଡ଼ପତ୍ର ଦେଇପାରନ୍ତି ପତ୍ନୀ ମେଲାନିଆ। ହ୍ୱାଇଟ୍ ହାଉସ୍ ଛାଡ଼ିବା ମାତ୍ରେ ବିବାହ ବିଚ୍ଛେଦ ଆଶଙ୍କା, ସୂଚନା ଦେଲେ ମେଲାନିଆଙ୍କ ପୂର୍ବତନ ସହଯୋଗୀ। ଦିଲ୍ଲୀରେ ବାଣ ବିକ୍ରି ଓ ଫୁଟା ଉପରେ ଏନଜିଟିର ବ୍ୟାନ୍। ଭୟଙ୍କର ବାୟୁ ପ୍ରଦୂଷଣକୁ ନେଇ ନିଆଗଲା କଡ଼ା ନିଷ୍ପତ୍ତି। କାଲିଠାରୁ 30 ତାରିଖ ଯାଏଁ ଲାଗୁ ହେବ କଟକଣା। ରାଜ୍ୟ କଂଗ୍ରେସର କ୍ଷତି ବଞ୍ଚାଅ ଯାତ୍ରା। କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ଟ୍ରାକ୍ଟର ରାଲି। ଭୁବନେଶ୍ୱର କାର୍ଯ୍ୟାଳୟରୁ ବାହାରିଛି ଟ୍ରାକ୍ଟର। ଯୋଗ ଦେଇଛନ୍ତି କଂଗ୍ରେସ ପ୍ରଭାରୀ ଏ ଚେଲା କୁମାର। ନିଆଁରେ ପୋଡ଼ି ହୋଇ ବାରିପଦା ପଞ୍ଚମ ବାଟାଲିୟନରେ 3 ଯବାନ ଗୁରୁତର। ଭଦ୍ରକ ପୁରୁଣା ବଜାର ଥାନାରେ ଡ୍ୟୁଟି ସାରି ଶୋଇଥିବା ବେଳେ ଅଘଟଣ। ମଶା ଧୂପରୁ ନିଆଁ ଲାଗିଥିବା ସନ୍ଦେହ। ଶ୍ରୀମନ୍ଦିରର 8ଟି ଦ୍ୱାରରେ ରୂପା ଛାଉଣି ହେବା ନେଇ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ବର୍ମା ଶାଗୁଆନ କାଠ ଉପରେ ହେବ ରୂପା ଛାଉଣି। ରହିବ ଓଡ଼ିଶାର କଳା ଓ ସଂସ୍କୃତିର ଝଲକ। ରାଜ୍ୟରେ ବଢୁଛି ଶୀତ। ସୋନପୁର ସବୁଠାରୁ ଥଣ୍ଡା ସହର। 10 ଡିଗ୍ରୀ ତଳେ ରାଜ୍ୟର 11ଟି ସହରର ତାପମାତ୍ରା। ନିଜ ଓଜନଠାରୁ ରୂପାଦାନ। ଚର୍ଚ୍ଚାରେ ଗୁଜୁରାଟର ବିଜେପି ରାଜ୍ୟ ସଭାପତି ସିଆର୍ ପାଟିଲ। ସୁରତରେ ଜୈନ ସମାଜର ସଭାରେ ଦାନ କଲେ 1 କ୍ୱିଣ୍ଟାଲ ରୂପା। କରୋନା ଆକ୍ରାନ୍ତ ହେଲେ south superstar Chiranjeevi corona positive. ଗୋଟେ ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସହ ହୋଇଥିଲା ସାକ୍ଷାତ।
ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।